ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲରେ ଅଛି। ମାନେ ଆଜିକି ପ୍ରାୟ 8-10 ଦିନ ହେଲାଣି ବିଲକୁଲ ବି ଭିଡ଼ିଓ ମାନେ ବନେଇନି କି ପକେଇନି। ତ ମୁଁ କୁଆଡ଼େ ପଳେଇ ଯାଇଥିଲି, ମାନେ ଘରକୁ ପଳେଇ ଯାଇଥିଲି। ଆଉ ଗାଁରେ ଯାଇକି ମାନେ ପସିବୁଲ୍ ହେଲାନି ଭିଡ଼ିଓ ବନେଇବା, ଏତେ ବିଜି ଯେ ମାନେ ପସିବୁଲ୍ ହେଲାନି। ତ ଆଜି ମୁଁ ଗାଁରୁ ମାନେ ରିଟର୍ଣ୍ଣ କଲି। ତ ଆସିକି ସକାଳୁ ସକାଳୁ ପହଞ୍ଚିଲି। ଆଉ ଜାଣିଥିବେ, 8-10 ଦିନ ଘରେ ନଥିଲେ ଘରର ମାନେ ଅବସ୍ଥା କ'ଣ ହେଇଥିବ। ତ ଜଲ୍ଦି ଜଲ୍ଦି ମୁଁ ଆସି ଘରଟା ଝାଡ଼ୁ ପୋଛା କରିଦେଇକି, ତାପରେ ଗାଧେଇ ପୂଜା ଦେଇକି ଆଗେ ରୋଷେଇ ମାନେ ବସେଇ ଦେଇଛି। ତ ମୋର ଭଗବାନଙ୍କୁ ପୂଜା କରିଦେଇଛି। ତ ପୂଜା କରିସାରିଲା ପରେ ମାନେ ବେଡ଼୍ ବି ମାନେ ଠିକ୍ ହେଇନି, ପଡ଼ିଛି। ତ ମୁଁ କହିଲି ଆଜିକି ରୋଷେଇଟା କରିଦିଏ। ଆଉ ଏଠି ସବୁ ସାମାନ କପଡ଼ା ଧୁଆ ହେବ, ଏଠି ସବୁ ସାମାନ ଆସିଛି, କିଛି ବି ବାହାରିନି। ଗୋଟେ ବ୍ୟାଗ୍ ଖାଲି ଖାଲି କରିଛି, ତ ଆଉ ବାହାରିନି। ଆଉ ମାନେ ଗାଁରେ ଯାତ୍ରା ହେଉଥିଲା ନା, ଯାତ୍ରା ତ ମୁଁ ଦେଖିବାକୁ ଯାଇନି, କିନ୍ତୁ ବାବୁର ନିଦ ପୁରା ହେଇନି। ମାନେ ସବୁ ଏମିତି ଲୋକ ଫୋକ ଆସିଥିଲେ, ତ ସବୁବେଳେ ଶୋଉ ଶୋଉ ଗୋଟେ ଦୁଇଟା, ଏମିତି ସବୁ ହାଲତ ହେଇଯାଇଛି। ତ ଏଠି ମୋର ରୋଷେଇ ଆଜି ହେଉଛି। ଏଠି ମୋର ଭାତ ବସିଛି, ଡାଲିଟା ମାନେ ମୋର ହେଇସାରିଲାଣି। ଆଉ ଚିଙ୍ଗୁଡ଼ି ଆଣିଛି, ଗାଁରୁ ପୋଇ ଆସିଛି, ପୋଇ ଚିଙ୍ଗୁଡ଼ି ହେବ, ଯଦି ହେବ ଆମ୍ବ ଖଟା ହେବ। ମାନେ ମୁଁ ବି ଆଜି ଟିକେ ଶୋଇବି, ମାନେ ନିଦ ବହୁତ ଜୋରରେ ଲାଗୁଛି। ସବୁବେଳେ ମାନେ ଗୋଟେ ଦୁଇଟା ଏମିତି ଶୋଉ ଶୋଉ ପୁଣି ମାନେ ଜଲ୍ଦି ଗାଁରେ ବି ଟିକେ ଜଲ୍ଦି ଉଠିବାକୁ ପଡ଼େ। ତ ଏମିତିରେ ପୁରା ବହୁତ ଟାୟାର୍ଡ଼ ମାନେ ହେଇଯାଇଛି। ତ ଆଜି ମୁଁ ଭାବିଲି ଜଲ୍ଦି ଜଲ୍ଦି ରୋଷେଇ କରି, ଆଉ କପଡ଼ା ଏବେ ଧୋଇବିନି, 4ଟା ବେଳକୁ ମାନେ ଧୋଇବି। ଧୋଇକି ଏମିତି କାମ ସବୁ। ଆଉ ପୋଇଟା ମୁଁ କାଟିଦିଏ, ପୋଇ କାଟିକିରି ତାପରେ ପୋଇ ଚିଙ୍ଗୁଡ଼ିଟା କରିଦିଏ। ବାହାରେ ମାନେ କେତେ ଖରା! ମୁଁ ଆସି ଧୋଇକି ଶାଢ଼ୀଟା ଶୁଖେଇଥିଲି, ଯାଇ ନେଇ ଆସି। ଆଉ ଆକୁ ଆସିବି ସବୁ ପୋଛା ପୋଛି କଲି, ଏଠି କଳସ ବସେଇବି। ତ ମୁଁ ଏବେ ପୋଇ କାଟିନି, ପୁରା ଫ୍ରେଶ୍ ଫ୍ରେଶ୍ ପୋଇ, ପୋଇ ଆଳୁ ଆଉ ଟିକେ କଖାରୁ କାଟିବି, କାହିଁକିନା ପୋଇ ଚିଙ୍ଗୁଡ଼ି କରିବି। କାଟିନି ପୋଇ। ମାନେ ରୋଷେଇ ଫୋଷେଇ କରିସାରିଲା ପରେ ମୁଁ ବି ଆଉ ମାନେ ଦେଖେଇନି। ତାପରେ ଖାଇ ପିଇ ମାନେ ରାତି ଅନିଦ୍ରାରେ ନିଦ, ମାନେ ମୁଁ ମାନେ ଶୋଇପଡ଼ିଥିଲି। ଶୋଇକି ଉଠି ଏବେ କାଲି ଯେହେତୁ ଗୁରୁବାର, ଘର ଫର ମାନେ ପୋଛାପୋଛି କରି, କପଡ଼ା ବି ଧୁଆ ଆଣିଲା ଧୋଇ, ସନ୍ଧ୍ୟା ଦେଇ ଏବେ ବସିଛି। ଯିବ ଡିନରରେ କ'ଣ ଦେଖିବା ବନିବ କି ନାହିଁ। ସମସ୍ତଙ୍କର ମାନେ ଲେଟ୍ରେ ଖାଇଥିଲୁ, ତ ଇଚ୍ଛା ନାହିଁ, ଦେଖିବା କ'ଣ ବନେଇବା। ବାବୁ ତାର ଏଠି ବସି ଚିପ୍ସ ଖାଉଛି। ଏଇଟା କ'ଣ କର୍ନ ନା? ମୁଁ ଏବେ ଯାଉଛି ମାନେ ଟିକେ ଚାହା ବନେଇବି, କାହିଁକିନା ଏମିତିରେ ବି ତ କ୍ଷୀର ଆଜି ଆସିନି, ତ ଅମୁଲରେ ଆଜି ମାନେ ଚାଟା ବନେଇବି। ତ ବାବୁ ଏଠି ତାର କାର୍ଟୁନ୍ ଦେଖୁଛି। ଏଠି କ'ଣ ସବୁ ପକେଇଲୁ? ସଫା କର। ଆଜି ପୁରା କାମ କରି କରି ପୁରା ହାଲତ ଖରାପ ହେଇଯାଇଛି। ମାନେ ଘରେ 8-9 ଦିନ ରହିଲା ପରେ ମାନେ ଜାଣିଥିବେ ତାପରେ କେତେ କାମ ହେଇଯାଏ, ଘର ବି ବହୁତ ଅସନା ହେଇଯାଏ। ସବୁ ଠିକ୍ଠାକ୍ କରି ତ ମୁଁ ଚାଟା ଏବେ ବନେଇନି। ତ ମୁଁ ଏଠି ଟିକେ ଅମୁଲ ମାନେ ପକେଇଦେବି। ଅମୁଲ ଏତେ ମାନେ ଆମର ୟୁଜ୍ ହୁଏ ନା, ତ ଆଣିଲା ବେଳକୁ ସେ ମାନେ ବହୁତ ରହିଲା ବେଳକୁ ଖରାପ ବି ହେଇଯାଉଛି। ଆଉ ଟିକେ ପକେଇଦେବା। କାହିଁକିନା କ୍ଷୀର ରହିଲା ପରେ ଆଉ ଅମୁଲର କି କାମ? ଯେଉଁଦିନ କ୍ଷୀରି ଫିରି କରେ ତ ଟିକେ ମାନେ ଅମୁଲ ଦରକାର ହୁଏ, ତ ନହେଲେ ଟିକେ ଚା ପତି ପକେଇଦେଲି, ଆଉ ଟିକେ ଇଲାଇଚି ପକେଇଦେବି। ବାସନ ଏଠି ମଜା ହେବି, ମୁଁ ଷ୍ଟାଣ୍ଡରେ ରଖିନି, ମାନେ ଥୁଆ ହେଇଛି। କିନ୍ତୁ ଯାହା ବି ହେଲେ କ୍ଷୀର ଚାଟା ମାନେ ପିଇବାକୁ ଭଲ ଲାଗେ ଅମୁଲ ଚା ଠାରୁ।
ଟିକେ ଧୋଇଦେବା, କେତେ ଦିନ ହେଲାଣି ୟୁଜ୍ ହେଇନି। ବାସନ କିଛି ଧୋଇଥିଲି, ଆଉ ଏପଟେ ମାନେ ଫ୍ରିଜରେ ଦହି ମାନେ ଯେଉଁଥିରେ ଜମେଇ ସେ ବାସନଟା ଥିଲା, ଆଉ ଏଟାରେ ଗୋଟେ ଏମିତି ଆଣ ଥିଲା ବିରି ଚାଉଳର। ଏ ମେନ୍ ଜିନିଷ ଭୁଲି ଯାଇଛି, ଚିନି ପକେଇନି, ଏବେ ମନେ ପଡ଼ିଲା। ଅମୁଲ ଚାଟାର କାହିଁ କଲର୍ଟା ଭଲ ଆସେନି, କ୍ଷୀର ଚାରେ ଭଲ ଆସେ। ଯାହା ହଉ ଆଜି ଚଳେଇବାକୁ ପଡ଼ିବ। କ୍ଷୀର କାଲି ସକାଳେ ମାନେ ଦେବେ, ଆଜି ଫୋନ୍ କରି କହିଦେଲେ କାଲି ସକାଳଠୁ ଆଣିକି ଦେବେ। ହେଇଗଲା ମୋର ଚା। ଏବେ ଯିବା ଟିକେ ପିଇ ନେବା ଚା, ତାପରେ ଯାଇକି ଯେଉଁ କାମ। ବାବୁ ତାର ଏଠି ବସି କ'ଣ ଚଣା ଫଣା ବସି ଖାଉଛି। ଏଠି ପଡ଼ିଲାଣି ବାବା, ମୁଁ ପୋଛା ଲଗେଇ ଦେଇଛି ଘର। ଟିକେ ପିଇ ନିଏ ଚା, ତାପରେ ବେଡ଼୍ ଫେଡ଼୍ ଯା ଠିକ୍ କରିବା। ଠିକ୍ କରିଥିଲି ଯେଉଁ ଲଞ୍ଚରେ ଶୋଇଥିଲୁ, ତାପରେ ଉଠିକି ମାନେ କାଲି ଗୁରୁବାର ପାଇଁ ଘର ଫର ସବୁ ପୋଛା ପୋଛି କଲି, ସବୁ ବାହାର ଫାହାର ଧୋଇଲି, କପଡ଼ା ବି ଧୋଇଲି। ମୋତେ ଚାରେ ମାନେ ଛୋଟ କପ୍ରେ ପିଇବାକୁ ଜମା ଭଲ ଲାଗେନା, ମୋର ଏମିତି ବଡ଼ ବଡ଼ କପ୍ ହେବ ମୋର ଭଲ, ମାନେ କଫି ମଗ୍ରେ। ମାନେ ଆଖିରେ ବି ଆହୁରି ନିଦ ଅଛି, ମାନେ ଏବେ 4-5 ଦିନ ବୋଧେ ଶୋଇଲା ପରେ ଯାଇ ମାନେ ଠିକ୍ ହେବ। ବାଡ଼ି ସବୁ ବାହାର କରିକି କିଛି ଏମିତି ରଖିଦେଲି, ଆଉ କେଉଁଦିନ ଭଲସେ ମାନେ ପୁରା ଆରେଞ୍ଜ କରିବି। ଏବେ ଖାଲି ଏମିତି ସବୁ ବାହାର କରିଦେଲି ବ୍ୟାଗ୍ରୁ। ଏଠି ଆମର ଅଛି ଆମ୍ବ, ମାନେ ଆମ୍ବ ତ ଏଥର ମାନେ ବହୁତ କମ୍ ହେଇଥିଲା, ଗୋଟେ ଗଛରେ ହିଁ ହେଇଥିଲା, ତ ଏତିକି ମାନେ ଆମ୍ବ ଆସିଛି। ଏସବୁ ପାଚିବ, ଗୋଟେ ଗୋଟେ ବି ମାନେ ପାଚିଗଲାଣି, ଏଇଟା ପାଚିଗଲାଣି। ମାନେ ଛୋଟ ଛୋଟ ଆମ୍ବ ପାଚିଗଲେ ପୁରା ବହୁତ ମିଠା ଆଉ ବହୁତ ଟେଷ୍ଟ। ଆଉ ଏଗୁଡ଼ା ସବୁ ମାନେ ପାଚିଯିବ ସବୁ, ପୁରା ହେଇଯାଇଛି ବଡ଼ ବଡ଼, ଖାଲି ପାଚିବ। ହଳଦିଆ ମାନେ ପଡ଼ିଗଲାଣି, ପାଚିବ। ଆଉ ଏପଟେ ଇଏ ଅଛି, ଗୋଟେ ବସ୍ତାରେ ଅଛି ମୁଗ ଚାଉଳ ଫାଉଳ ସେସବୁ ଅଛି। ଏ ଆମ୍ବଟା ମାନେ ମୁଁ ଧୋଇକି ଖାଇବି, ବହୁତ ଟେଷ୍ଟ। ଆର ବର୍ଷ ମାନେ ବହୁତ ଆମ୍ବ ହେଇଥିଲା, ଏ ବର୍ଷ ବହୁତ କମ୍ ହେଇଛି। ବହୁତ ମିଠା, ଛୋଟ ଛୋଟ ଆମ୍ବ। ଆଜିର ମୋର ମାନେ ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ତ କାଲିଠାରୁ ମାନେ ଠିକ୍ଠାକ୍ ପ୍ରପର୍ ମାନେ ଭିଡ଼ିଓ ବନିବ। ଆଜି ତ ପୁରା ଏମିତି ମାନେ ଥକିକି ଆସିଥିଲି, ଖାଲି ବହୁତ ଦିନ ହେବ ଭିଡ଼ିଓ ପକେଇ ନଥିଲି ବୋଲି ମାନେ ଗୋଟେ କରିଦେଲି। ତ ଏବେ ଯାଉଛି ଡିନର୍ ବନେଇବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।